ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ବହୁତ ଦିନ ପରେ ଘରକୁ ଆଜି ଟିକେ ଚିକେନ୍ ଆସିଛି। ଆପଣମାନେ ମୋ ଦେହ ଖରାପ ପରଠୁ ପ୍ରାୟତଃ ମେସେଜ୍ କରୁଛନ୍ତି ତେଲ ମସଲା କମ୍ ଖାଇବାକୁ, ଆଉ ଟିକେ ଯୋଗ ଫୋଗ କରିବାକୁ, ଆଉ ସବୁ କିଛି ମାନେ ଟିକେ ବାରିକି ରହିବାକୁ ମୋତେ କମେଣ୍ଟ କରୁଛନ୍ତି। ତ ଆଜି ଯେହେତୁ ଚିକେନ୍ ଆସିଛି, ହୁଏତ ଆପଣମାନଙ୍କର କିଛି କମେଣ୍ଟ ବି ଆସିପାରେ। ସେଇଥିପାଇଁ ତା ପୂର୍ବରୁ ମୁଁ ଏ ଭିଡ଼ିଓଟିରେ କହିଦେଉଛି, ସମ୍ପୂର୍ଣ୍ଣ ଫାଷ୍ଟରୁ ହିଁ ସବୁ କହିଦେଉଛି। ଆଉ ଦେହ ସିନା ମୋର ଖରାପ, କିନ୍ତୁ ଆଉ ସମସ୍ତେ ଘରେ ଅଛନ୍ତି ନା, ସେମାନେ ପୁଣି ଖାଇବେ। ଆଉ ଖାଲି ମୋ ପାଇଁ ଅନେଇଲେ ତ ହେବନି। ଆଉ ଆପଣମାନେ ଭାବୁଥିବେ ଯେ ରୋଷେଇ ହେଉଛି ମାନେ ସେ ଖାଇଥିବ। ନାଇଁ ଆଜ୍ଞା, ଦେହ ତ ଏତେ ଖରାପ ଯେ ନିଜେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ଆଉ ମୁହଁର ଅବସ୍ଥା ଦେଖିକି ଜାଣିପାରୁଥିବେ। ଆଉ ଯୋଗ ଏକ୍ସରସାଇଜ ସବୁ ବି ଚାଲୁଛି। ଆପଣମାନେ ଯାହା ଯାହା କମେଣ୍ଟ ଦେଉଛନ୍ତି, ତା ଆଗରୁ ହିଁ ମୁଁ ସବୁ ଆରମ୍ଭ କରିଦେଇଛି। ଆଉ କେବେ ଆଉ ଗୋଟେ ଭିଡ଼ିଓରେ ମୁଁ ଫୁଲ୍ ରୁଟିନ୍ ଆପଣମାନଙ୍କୁ ଦେଖେଇବି, ମାନେ ଡିଟେଲ୍ସରେ ଦେଖେଇବି, ସକାଳୁ ଉଠିଲା ବେଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଏଇ ହାର୍ଟ ଆଉ କୋଲେଷ୍ଟ୍ରଲ୍ ପାଇଁ ମୁଁ କ'ଣ କରୁଛି, ନିହାତି ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ବି ସେୟାର କରିବି ଗୋଟେ ଭଲ ଜିନିଷଟେ। ଯେହେତୁ ଚିକେନ୍ ଆଣିଛି, ମସଲା ମସଲି ତ ନିହାତି ହେବ। ତେଲ ମସଲା ବିନା ସେଇଟା ତ ଭଲ ଲାଗିବନି। କିନ୍ତୁ ମୁଁ ଆଜି କମ୍ ତେଲ ମସଲାରେ ପିଲାଙ୍କ ପାଇଁ ବନେଇବି, ତା ସହିତ ମୋ ପାଇଁ ବି ମୁଁ ଗୋଟେ ଅଲଗା ଧରଣର କିଛି ବନେଇବି, ଆଉ ସେଇଆ ଭାବୁଛି। ତାପରେ କେମିତି କ'ଣ ବନଉଛି ଚାଲନ୍ତୁ ଦେଖେଇବି। ଆଉ ଫାଷ୍ଟ ତ ଏମିତି ପିସ୍ ଆପଣ ବାଛିବେ ଚିକେନର, ଯେଉଁଟାକି ଚର୍ବି ଅଂଶ ନଥିବ। ମୁଁ ଏଇଟା ହିଁ କହିଦେଉଛି। ଆଉ ତ ସେଇ ଅନୁସାରେ ହିଁ ଆପଣ ଚିକେନ ନେବେ, ଯେତିକି କ୍ୱାଣ୍ଟିଟି ବୋଲି ଆପଣ ବେଶୀ ଖାଇବେନି। ଏଇ ମାନେ ଥରକ ପାଇଁ 2ରୁ 3 ପିସ୍, ବେଶୀ ନୁହଁ, 2ରୁ 3 ପିସ୍ ଥରକ ପାଇଁ। ମୋ ହିସାବରେ ମୁଁ କହୁଛି, ମୁଁ କେମିତି ଖାଏ, କେମିତି କରେ। ଆଉ ଚାଲନ୍ତୁ, ସେଦିନ ସାହୁ ବାବୁ ଥିଲାବେଳେ ବି ମୁଁ ସେମିତି ଖାଇଥିଲି, କିନ୍ତୁ ମୋତେ କମେଣ୍ଟ ଆସିଥିଲା ଯେ ଆଉ ତେଲ ମସଲା ତ ଖିଆ ଚାଲିଛି ଆଉ କ'ଣ। ତ ନାଇଁ, ମୁଁ କେମିତି କରିଥିଲି, ସେଦିନ ଟିକେ ଅଲଗା ମେଥଡ଼ ଥିଲା, ଆଜି ଅଲଗା ମେଥଡ଼। ତାକୁ ସିଝେଇକି, ଗୋଟା ମସଲା ଦେଇକି ସିଝେଇକି ଆଜି ସବୁ କରିବି। ଆଉ ସେଇ ପିଆଜ, ଅଦା, ରସୁଣ ପଡ଼ିବ, କିନ୍ତୁ କମ୍ କ୍ୱାଣ୍ଟିଟିର। ଆଉ ପାଉଡ଼ର ମସଲା ବିଲକୁଲ ବି ଆଭଏଡ଼ କରିଲି। ଆଉ ମାନେ ପକେଇବି ବୋଲି ହାଲକା ଟିକେ ଲଙ୍କାଗୁଣ୍ଡ, ଯଦି ଲଙ୍କାଗୁଣ୍ଡ ନ ପକେଇବି ତାକୁ ସ୍କିପ୍ କରିକି କେବଳ କାଶ୍ମୀର ଲଙ୍କାଗୁଣ୍ଡ ଦେବି କଲର୍ ପାଇଁ, ଆଉ ଗୋଲମରିଚ ଗୁଣ୍ଡ, ତା ସହିତ କଞ୍ଚା ଲଙ୍କା, ବାସ୍ ସେତିକି ୟୁଜ୍ କରିକି ଆଜି ମୋ ପାଇଁ ମୁଁ ବନେଇବି। କେମିତି ବନେଇବି ଚାଲନ୍ତୁ ସେପଟକୁ ଯିବା। ଆଉ ଚିକେନର ରେସିପିଟା ଆପଣମାନଙ୍କୁ, ମାନେ କୋଲେଷ୍ଟ୍ରଲ୍ ହେଲେ କିମ୍ବା ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଚିକେନର ଏଇଟା ବଢ଼ିଆ ରେସିପିଟା, ଆପଣମାନଙ୍କୁ ନିହାତି ସୁଇଟେବୁଲ୍ ଲାଗିବ ମୁଁ କହୁଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି କ'ଣ ଆଜି ଚିକେନଟା ମୁଁ ବନାଉଛି, ଚାଲନ୍ତୁ। ଏପଟେ ଚିକେନ ବସିଗଲାଣି, ମାନେ ଘରେ ସମସ୍ତେ ଖାଇବେ। ଆଉ ଦେଖନ୍ତୁ କେମିତିକା ଚର୍ବି ପିସ୍, ଏଇ ପିସ୍ ଗୁଡ଼ାକୁ ହିଁ ଆଭଏଡ଼ କରାଯିବ। ଏଇଟା ଗୋଟେ, ଆଉ ଏଇଠି ଦେଖନ୍ତୁ ଏଇଟା ଗୋଟେ। ତ ଏମିତିକା ପିସ୍ ବିଲକୁଲ ବି ଖାଇବେନି। ତାକୁ ଯେମିତି ଆଜ୍ ୟୁଜୁଆଲି କଷା ହୁଏ ସେମିତି ହିଁ କଷେଇଛି। ବହୁତ ଲେଟ୍ ହେଇଗଲାଣି ଆଜି, ଟିକେ କାମରେ ପଳେଇଲି ପୁଣି ମଝିରେ ଲେଟ୍ ହେଇଗଲାଣି। ଆଉ ଦେଖନ୍ତୁ ଏଇଟା ବାହାର କରିଛି, ଏଇଟା ହେଉଛି ମାନେ ପିଲାମାନେ ସମସ୍ତେ ଖାଇବେ ଘରେ। ଏଇଟା ହେଉଛି ମୋ ପାଇଁ। ତ ଏମିତିକା ପିସ୍, ଚର୍ବି ଫର୍ବି ନାହିଁ, କଣ୍ଟା କଣ୍ଟା ଦେଖିକି ଏମିତିକା ପିସ୍ ବାହାରିଛି। ଆଉ ତା ପାଇଁ ଏଠି ନେଇଛି କଞ୍ଚା ରସୁଣ କେତେଟା ଗୋଟା କୋଲା ଏମିତି ପକେଇବି, କଞ୍ଚା ଲଙ୍କା, ଏଠି ଅଦା ରସୁଣ ଛେଚା ଅଳ୍ପ ଟିକେ, ଗୋଟେ ଟମାଟୋ ଆଉ ପିଆଜ 2ଟା, ଆଳୁ ଫାଳେ 4 ଖଣ୍ଡ କରିଦେଇ ଛୋଟ, ଆଉ ଟିକେ ଗୋଟା ମସଲା ଅଳ୍ପ। ଆଉ ତ ଏମିତି ନେବି, ତାକୁ ଆଗ ଫାଷ୍ଟ ସିଝେଇବି। ଚାଲନ୍ତୁ ଦେଖାଉଛି। ଫାଷ୍ଟ ଏଠି କଡ଼େଇରେ ଆଗ ଟିକେ ପାଣି ନେଇଯିବା। ଯେଉଁ ଗୋଟା ମସଲା ରଖିଥିଲେ ତାକୁ ଦେବା, ଆଉ ମାଂସ ତାକୁ ଧୋଇ ଦେଇଥିଲି ଅଲରେଡ଼ି। ହାଲକା ଟିକେ ସିଝେଇବା। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ, ସେତିକି। ତାକୁ ସିଝିବାକୁ ଛାଡ଼ିଦେବା। ଆଉ ତ ସେପଟେ ମାଂସଟା ସିଝେଇ ଦେଇଛି। ସିଝେଇ ଦେଇକି ଟିକେ ବାରିପଟକୁ ଆସିଛି। ଆଜି ବଢ଼ିଆ ପବନ ହେଉଛି, ଏଠି ଟିକେ ବସିବି, ଆଉ କିଛି କାମ ନାହିଁ। ଆଉ ତ ଏମିତି ହିଁ ମାନେ ଆଜି ଯେଉଁ ଚିକେନ୍ ପ୍ରୋସେସଟା ମୁଁ କହୁଛି, ସେଇଟା ମୋ ଆଇଡ଼ିଆରୁ ମୁଁ କରିଛି, କେମିତି କମ୍ ତେଲ ମସଲା ସେଥିରେ ଖର୍ଚ୍ଚ କରିବି। ଆଉ don't worry, ଆପଣ ବି କିଛି ଟେନସନ୍ ନେବେନି, ଏମିତି ହିଁ କରି ଖାଇବେ। କାହିଁକିନା ଯେହେତୁ ମୋର ଯାହା ହେଇଛି ଆପଣମାନେ ଜାଣିପାରିଥିବେ, ତ ସେଇ ପରିସ୍ଥିତିରେ ବି ମୁଁ ଖାଉଛି, ତ ଆପଣମାନେ ବି ପୁରା ଆଖି ବନ୍ଦ କରିକି ବି ଖାଇପାରିବେ। କିନ୍ତୁ ଏଇଟା ସତ ଯେ ଚର୍ବି ପିସ୍ ଜମା ବି ନେବେନି, ବେଶୀ କ୍ୱାଣ୍ଟିଟିର ଚିକେନ୍ ଜମା ବି ଖାଇବେନି, ଆଉ ଅଳ୍ପ ରାଗ କରିବେ, ତେଲ ଅଳ୍ପ ଦେବେ, ଆଉ ପାଉଡ଼ର ମସଲା ବିଲକୁଲ ବି ଦେବେନି। ଲାଷ୍ଟକୁ ଆପଣ ଚାହିଁଲେ ଏଥିରେ ଗୁଜୁରାତି ଆଉ ଡାଲଚିନି ତାକୁ ଛେଚିକି ଦେଇଦେବେ, ଭଲ ଲାଗିବ, କିନ୍ତୁ ଦେବେନି ପାଉଡ଼ର ମସଲା। ଆଉ ହାଲକା ଟିକେ ତେଲରେ, ଯେହେତୁ ସିଝି ଯାଇଛି, ବେଶୀ ତେଲ ଦରକାର ନାହିଁ। ପିଆଜ ଆଉ ଇଏ ପାଇଁ ଯେତିକି ହାଲକା ଟିକେ ତେଲ ଦେବା କଥା ଦେବେ। ତ ବସେଇଛି, ଚାଲନ୍ତୁ ଆଉ ପୁଣି ଷ୍ଟାର୍ଟ କରିବା। ସିଝି ଆସିବଣି, ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା ଫୁଲ୍ ରେସିପିଟା। ତ ଚାଲନ୍ତୁ ଦେଖିବା କ'ଣ କେମିତି କଣ୍ଡିସନ୍। ପାଣି ମରି ଆସିଲାଣି, ଆଳୁ ବି ପକାଇ ଦେଇଥିଲି ପଛରେ। ମୁଁ କହିଲି ଯଦି ମାଂସ ସିଝିଯିବ, ଆଳୁ ପଛରେ କଷିବାକୁ ଡେରି ହେବ। ଆଳୁ ବି ସିଝିଗଲାଣି, ତାକୁ ବାହାର କରିଦେବା। ଆଉ କିଛି ଦେବିନି ଏଥିରେ। କାଟି ରଖିଥିଲି 2ଟା ପିଆଜ ଆଉ ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଗୋଟା ରସୁଣ, ଟମାଟୋ। ଏକାଥରେ ବି ମସଲା ଦେଇକି କଷି ପାରିବେ, କିଛି ନାହିଁ। ଦେଖନ୍ତୁ, ପିଆଜ ଭାଜିକି ତେଲ ବିଲକୁଲ ବି ଦିଶୁନି। ମୁଁ ଏଥିରେ ପାଣି ଟିକେ ଟିକେ ଦେଇକି ତାକୁ ଖାଲି କଷେଇକି ରାନ୍ଧିବି। ଆଉ ପିଆଜ ଏଠି ଟିକେ ଭାଜି ହେଇଗଲାଣି, ତାର ଟିକେ ମାନେ କଞ୍ଚା ଗନ୍ଧ ପଳେଇଲା ପରେ ସବୁ ଦେଇଦେବି, ସବୁ ଦେଇଦେବି ତାକୁ। ମାନେ ଅଦା ରସୁଣ ଛେଚା, ଏଇଟା ହେଉଛି କଞ୍ଚା ଲଙ୍କା କଟା, ଏଇଟା ଆମର ରସୁଣ ଆଉ ଟମାଟୋ। ତା ସାଙ୍ଗରେ ଲୁଣ ହଳଦୀ ଏଥିରେ ମୁଁ ଦେଇଥିଲି ନା ଚିକେନରେ, ସେଇଥିପାଇଁ ତାକୁ ଦେଖିକି ଯେତିକି ଦେଇଥିଲି ଆଉ ଯେତିକି ଗ୍ରେଭି କରିବି ସେଇ ଅନୁପାତରେ ହିଁ ମୁଁ ଦେଉଛି। ଆଉ ନାଲି ଲଙ୍କାଗୁଣ୍ଡ ବିଲକୁଲ ପକାଇବିନି, କାହିଁକିନା ମୁଁ କଞ୍ଚା ଲଙ୍କା ପକାଇଲିଣି, ଆଉ ନାଲି ଲଙ୍କାଗୁଣ୍ଡ ଜମା ପକାଇବିନି, ଆଉ ଗୋଲମରିଚ ଗୁଣ୍ଡ ବି ପଡ଼ିଛି। ଏବେ ଏଥିରେ କିଛିଟା ମାନେ ତାକୁ ଏମିତି ଖାଲି କଷେଇବା, ଘୋଡ଼େଇ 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 ମସଲା ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ, ପୁରା କଷି ହେଲା ପର୍ଯ୍ୟନ୍ତ ଏମିତି ତାକୁ କଷେଇବା। ଦେଖିବା ତା କଣ୍ଡିସନ୍ କ'ଣ। ମସଲା ପୁରା କଷି ହେଇଗଲାଣି, ହାଲକା ଟିକେ ଖାଲି ପାଣି ମରିବ ଯେ ତାକୁ ଆହୁରି କଷେଇବାର ଅଛି, ଏତିକି ନୁହଁ। ଯେଉଁ ସିଝେଇକି ରଖିଥିଲି ମାଂସ ତାକୁ ଦେଇଦେବେ। ଆଉ ଏଥିରେ ଗୋଟେ ଜିନିଷ ମୁଁ ପକେଇ ନଥିଲି, ସେଇଟା ହେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଖାଲି ଟିକେ କଲର୍ ଉଦ୍ଦେଶ୍ୟରେ, ନହେଲେ ଆଉ କିଛି ନୁହଁ। ତାକୁ ଏବେ ପୁଣି କଷେଇବା। ଆଉ କ'ଣ, ପୁଣି କଷେଇକି ପୁରା ମେଞ୍ଚେ ମେଞ୍ଚେ ହେବା ପର୍ଯ୍ୟନ୍ତ କଷେଇବା। ଆଉ ଲାଷ୍ଟକୁ ଟିକେ ପାଣି ଦେବା। ଛାଡ଼ିଦେବି ଏବେ, ସେ କଷି ହେବ, ଖାଲି କଷି ହେଇକି ପୁରା ମେଞ୍ଚେ ମେଞ୍ଚେ ହେବ, ତାପରେ ପାଣି ଦେବି। ତ ଦେଖନ୍ତୁ, କଷା କଷି ହେଲା ପରେ ଅବସ୍ଥା ହେଉଛି ଏଇଆ। ଆଉ ଭାବୁଥିଲି ଝୋଳ କରିବି ବୋଲି, କିନ୍ତୁ ନାଇଁ, ଝୋଳ କରିବିନି, ଖାଲି ପାଣି ଟିକେ ଦେଉଛି। ତାକୁ ପୁଣି ମାନେ ଟିକେ ଫୁଟିବା ପରେ ସେ ଯେତିକି ପାଣି ମରିବ, ଆଉ ବାକି ଅଳ୍ପ ଟିକେ ଗ୍ରେଭି ରଖିବି ଆଉ ସଜ ଭାତ କରିକି ଖାଇଦେବି, ସେଇଆ ଭାବୁଛି ଆଉ କ'ଣ। ତେଣୁ ପାଣି ଦେବିନି, ଏତିକି ରହିଲା। ପାଣି ଦେଲା ପରେ ବି ଦେଖନ୍ତୁ, ତେଲର ନାଁ ଗନ୍ଧ ନାହିଁ, ବିଲକୁଲ ବି ଭାସୁନି। ଆଉ ମୁଁ ଏମିତି କରିକି ହିଁ ଖାଉଛି ଏବେ କିଛି ଦିନ ହେଲା। ଯେକୌଣସି ମସଲା ଜିନିଷ ଯଦି ଖାଉଛି, ପିଆଜ ଅଦା ରସୁଣ ଦେଉଛି, ଟୋଟାଲ୍ ପାଉଡ଼ର ମସଲା ଦେଉନାହିଁ। ଏଇଟା ଫୁଟିଗଲା ପରେ ଆମର ରେଡ଼ି ହେଇଯିବ। ଆଉ କ'ଣ, ଖାଇଲା ପରେ ଟେଷ୍ଟଟା ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଲାଗୁ ବା ନ ଲାଗୁ, କିନ୍ତୁ ଦେହ ପାଇଁ ଏଇଟା ହେଲ୍ଦି। ଆପଣ ବି ଏମିତି ୱେରେ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ରେସିପିଟା ନିହାତି କମେଣ୍ଟ କରିକି କହିବେ। ଆଉ ଏପଟେ ତ ରହିଲା ଆମର ଝୋଳ, ଆଉ ମାନେ ଚିକେନ୍ ଝୋଳ। ଆଉ ଇଏ ରହିଲା ଆମର ସାଧାରେ, ଏ ରହିଲା ମସଲାଦାର। ତ ଏମିତି ଆଉ ପିଲାମାନେ ଆସନ୍ତୁ, ପୁଣି ଖାଇବା ପିଇବା, ସେଇ ଟାଇମ୍ରେ ହିଁ ମୁଁ ଆପଣମାନଙ୍କୁ କହିବି କି ସତରେ କେମିତି ଲାଗୁଛି। ସତ କି ମିଛ ସେଇଟା ନିହାତି କହିବି। ଭଲ ଲାଗୁଥିଲେ ଭଲ କହିବି, ଖରାପ ଲାଗୁଥିଲେ ଖରାପ କହିବି। ଆଉ ରେଡ଼ି ହେଇଗଲା ଫାଇନାଲି। ଆଉ କ'ଣ, ଏଇଟା ବି ରେଡ଼ି, ଆଉ ଭାତ ବି ହେଇସାରିଲାଣି। ଆଉ ଏଇଟା ହେଉଛି କଦଳୀ ଭଜା। ଆଜିର ଆଇଟମ୍ ହେଉଛି ଏତିକି, ଆଉ କିଛି କରିନି। କାଲିଠୁ ଶାଗ ଭଜା ଯାହା ଥୁଆ ହେଇଛି। ହଁ, ବଢ଼ା ବଢ଼ି ସରିଲା। ପିଲାମାନେ ଆସିକି ଗାଧୋଇ ପାଧେଇକି ରେଡ଼ି, ମାନେ ରେଡ଼ି ବୋଲି କ'ଣ ଖାଇଲେଣି।
ଚିକେନ ତରକାରୀଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ପୁଅ, ଚିକେନଟା ଭଲ ହେଇଛି।
ଏଥିରୁ ଖାଲି ଟିକେ ମସଲା ନେଇକି ହାତରେ ଚାଟେ। ରାଗ ବି ହେଇଛି ଯେହେତୁ ଗୋଲମରିଚ ପକେଇଥିଲି। ଏମିତି କରି କାଟୁନୁ। ଚାଟିକି ଖାଲି କହ କେମିତି ଲାଗୁଛି, ଚଳିବ କି ଭଲ କି ଖରାପ କ'ଣ? ଯାହା ହେଇଛି ସତ କହ, ସତ କହ, ନ୍ୟାଚୁରାଲି। ବଢ଼ିଆ ଲାଗୁଛି। ବିଲକୁଲ ପାଉଡ଼ର ମସଲା ପଡ଼ିନି, ଖାଲି ଗୋଟା ମସଲା ପକେଇକି ତାକୁ ସିଝେଇଥିଲି, ସିଝେଇକି କରିଛି।
କିଛି ବି ରାଗ ନାହିଁ।
ନା, ହେରା ରାଗ କରିନି, ହେରା ତମ ପାଇଁ ଅଲଗା, ହେରା ମୋ ପାଇଁ। ମୁଁ ଗୋଲମରିଚ ପକେଇଛି ନା। ଆଉ ସଜ ଭାତ ଆଣିଲି, କହିଲି ସଜ ଭାତ ଖାଇବା, ଝୋଳ କଲିନି, ଏମିତି ଶୁଖା ଶୁଖା। ଆଉ ଆଳୁ 2 ପିସ୍, ଆଳୁ 2 ପିସ୍, ଚିକେନ୍ 3ଟା, ସେତିକି। ଆଜି ରହିଲା ଆମର କଦଳୀ ଭଜା, ଶାଗ ଭଜା କାଲିର। ଆଉ ସତରେ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ, ମସଲା ନାହିଁ, କିଛି ନାହିଁ, ମସଲା ବି ଠିକ୍ରେ କୁକ୍ ହେଇଛି। ରାନ୍ଧି ଜାଣିଲେ ହେଲା, ଭଲ ଲାଗୁଛି। ତମର ଭଲ ଖାଇବ। ଛୁଆ ଖାଇଲେ ଆମର ସେଇଥିରେ ହିଁ ଖୁସି, ଆମ କଥା କିଏ ପଚାରେ? ପିୟୁଷ, ଭଲ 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 ଭଲ, କେତେ ଭଲ, କେତେ ଭଲ କହିବ? ବହୁତ ଭଲ, ବହୁତ ଭଲ। ହଉ, ଖାଇବ। କଦଳୀ ଭଜା କରିଥିଲେ ଯେ ଅଳ୍ପ ଟିକେ ବେଶୀ ଦେଇଛି। ମାନେ ଯାହା ଆଶା କରିଥିଲି ତାଠୁ ଅଧିକ ଭଲ ହେଇଛି। ସେଦିନ ବି କରିଥିଲି, ସେଦିନ ଟିକେ କ୍ୟାପ୍ସିକମ୍ ପକେଇଥିଲି ଆଉ ଚର୍ବି ମାଂସ ଥିଲା ଯେ ତେଲ ଟିକେ ବାହାରି ପଡ଼ିଥିଲା, ନହେଲେ ଆଜି ପୁରା ଭଲ। ଭଲରେ ବି ସିଝିଛି। ଆପଣ ବି ଏମିତି କରନ୍ତୁ, ଖାଆନ୍ତୁ। ରୋଗୀ ଲୋକ ହୁଅନ୍ତୁ କି ସୁସ୍ଥ ଲୋକ ହୁଅନ୍ତୁ, ସମସ୍ତେ କରିକି ଖାଇପାରିବେ। ଆମର ତ ଗୋଟେ ରେସିପି। ହଁ, ଆମର ସବୁ ଏନ୍ଜୟ କରୁଛନ୍ତି। ଆଉ ବହୁତ ଦିନ ପରେ ଚିକେନ୍ ହେଇଛି ତ। ସାହୁ ବାବୁ ଯିବାର ଆଜିକି କେତେ ଦିନ, 6 ଦିନ ଖଣ୍ଡେ ହେଇଯିବ, କିଛି ହେଇନଥିଲା, ଆଜି ହେଇଛି। ଆଉ ଭଲ ଲାଗୁଛି।